ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଡ୍ରାଏ ପନିର୍ ମସଲା ବନେଇବା। ଆକୁ ରୁଟି, ପୁରୀ କିମ୍ବା ପରଟା ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ପନିର୍ ମସଲା କରିବା ପାଇଁ ମୁଁ ଏଠି କିଛି ପନିରକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆପଣ ନିଜ ପସନ୍ଦ ଅନୁଯାୟୀ ଛୋଟ କିମ୍ବା ବଡ଼ ଯେମିତି ବି କାଟିପାରିବେ। ତା ସହିତ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, କିଛି ଧନିଆ ପତ୍ର, ଗୋଟେ ଚାମଚ ଜିରା। ଏଠି ମୁଁ 1 ଇଞ୍ଚ ଅଦା ଆଉ 6-7ଟି ରସୁଣକୁ ଛେଚିକି ନେଇଛି। ଏଠି ଏଇଟା 1 ଚାମଚ ଅଛି। ଆପଣ ଏଠି 1 ଚାମଚ ଅଦା ରସୁଣର ପେଷ୍ଟକୁ ମଧ୍ୟ ନେଇପାରିବେ। ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ କାଟିକି ନେଇଛି। ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, କିଛି କସୁରୀ ମେଥି ଆଉ ନେଇଛି ସ୍ୱାଦ ଅନୁସାରେ ଲୁଣ। ତେବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 2-3 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ 1 ଚାମଚ ଜିରା ପକାଇଦେବା। ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ତାକୁ ଏମିତି ଗୋଳେଇବା। ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ସେଥିରେ 1 ଚାମଚ ଅଦା ରସୁଣର ଛେଚା ଆଉ କଞ୍ଚା ଲଙ୍କାକୁ ଦେଇ ଆକୁ ମଧ୍ୟ 1-1.5 ମିନିଟ୍ ପାଇଁ ଗୋଳେଇ ନେବା। ତ ଏଠି ଆମର ଅଦା ରସୁଣ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ସବୁ ଶୁଖିଲା ମସଲାକୁ ଆଡ଼୍ କରିବା। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଲୋ କରିଦେବା ଆଉ ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ 1 ଚାମଚ ଧନିଆ ପାଉଡ଼ରକୁ ଦେଇ ଗୋଳେଇ ନେବା। ତ ମସଲା ସବୁ ଗୋଳେଇକି ଭଲ ଭାବେ ମିଶାଇ ସାରିଲା ପରେ ଏବେ ସେଥିରେ କାଟିକି ରଖିଥିବା ଟମାଟରକୁ ପକାଇଦେବା। ଟମାଟରକୁ ଶୀଘ୍ର ସିଝାଇବା ପାଇଁ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଚାହିଁଲେ ଏଠି ଅଳ୍ପ ଟିକେ ପକାଇ ପରେ ପକାଇ ପାରିବେ। ମୁଁ ଏଠି ଏକାବେଳେ ପକାଇ ଦେଉଛି। ତ ଲୁଣ ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି କିଛି ଟାଇମ୍ ସିଝିବାକୁ ଦେବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଟମାଟର ଆମର ଟିକେ ନରମ ହେଇଗଲାଣି। ଏବେ ଆକୁ ଆମେ ଏମିତି ଖୋଲା ରଖି ଆଉ କିଛି ଟାଇମ୍ କଷି ନେବା। କିଛି ସମୟ କଷିଲା ପରେ ଆପଣ ଏଠି ଦେଖିପାରୁଥିବେ ମସଲାରୁ ତେଲ ବାହାରିଲାଣି। ତାମାନେ ଏଠି ଆମର ମସଲା ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ପନିରକୁ ପକାଇଦେବା। ମୁଁ ଏଠି କଞ୍ଚା ପନିର ୟୁଜ୍ କରିଛି। ଆପଣ ଚାହିଁଲେ ପନିରକୁ ଟିକେ ଭାଜିକି ମଧ୍ୟ ପକାଇ ପାରିବେ। ପନିରକୁ ଦେଇ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ସେଥିରେ 1 ଚାମଚ ଗରମ ମସଲା ଆଉ କିଛି କସୁରୀ ମେଥିକୁ ଦେଇ ଗୋଳେଇ ନେବା। ଆଉ ତାପରେ ତାକୁ କଭର୍ କରି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି ଆଉ ଏଠି ଆମର ପନିର ମଧ୍ୟ ରେଡ଼ି ହେଇଗଲା। ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇ ଗୋଳେଇ ନେବା ଆଉ ଆକୁ ସର୍ଭ କରିବା। ତ ଏଠି ଆମର ଡ୍ରାଏ ପନିର ମସଲା ରେଡ଼ି ହେଇଗଲା। ଆକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଉପରେ।